ଆପଣମାନେ ନାରୀ, ମୁଁ ବି ନାରୀ, ରାଣୀ ପଣ୍ଡାକୁ ଟିକେ ବୁଝିବା ପାଇଁ ଚେଷ୍ଟାକରନ୍ତୁ। ନିହାତି ଭାବରେ ମୋ ଲାଇଫଷ୍ଟୋରୀ କଥା କହିଲା ବେଳକୁ ମୋ ଆଖିରେ ନିହାତି ଭାବରେ ଲୁହ ପଳେଇ ଆସୁଛି। ଜୀବନରେ ଯେତିକି ମୁଁ ସଂଘର୍ଷ କରିଛି, ଯାହା ମୁଁ କଷ୍ଟ ପାଇଛି, ମୁଁ ସେଇଟା ଚେଷ୍ଟା କଲେ ବି କଥାରେ କହିପାରିବିନି, କଥାରେ କହିଲେ ବି କମି ପଡ଼ିଯିବ। ତେଣୁ ମୁଁ ନାଟ୍ୟ ରୂପାନ୍ତର କରିବା ପାଇଁ ଚାହୁଁଛି, ସାରା ଓଡ଼ିଶାବାସୀଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି। ଯେଉଁ ମା ଭଉଣୀମାନେ ରାଣୀ ପଣ୍ଡାକୁ ଘୃଣା କରନ୍ତି, ଭଲ ପାଆନ୍ତିନି, ମୋ ପ୍ରତି ତାଙ୍କର ମନରେ ଗୋଟିଏ ଖରାପ ଚିନ୍ତାଧାରା ଅଛି, ମୁଁ ସେଇ ମା ଭଉଣୀମାନଙ୍କୁ ନିବେଦନ କରିବି, ଆପଣମାନେ ନାରୀ, ମୁଁ ବି ନାରୀ, ରାଣୀ ପଣ୍ଡାକୁ ଟିକେ ବୁଝିବା ପାଇଁ ଚେଷ୍ଟାକରନ୍ତୁ, ଚିହ୍ନିବା ପାଇଁ ଚେଷ୍ଟାକରନ୍ତୁ, ପରଖନ୍ତୁ। ଥରୁଟିଏ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ନାଟକଟିକୁ ଦେଖିବା ପାଇଁ ଆସନ୍ତୁ ଆଜ୍ଞା। ନିହାତି ଭାବରେ ଆପଣ ଏଇ ନାଟକ ଦେଖି ସାରିବା ପରେ ମୋ ପ୍ରତି ଆପଣମାନଙ୍କର ଯେଉଁ ଖରାପ ଚିନ୍ତାଧାରା ଅଛି, ସେଇଟା ଦୂର ହେଇଯିବ।